ଓଡ଼ିଶା ଡ୍ରାଇଭର ମହାସଂଘର ଆଜି ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ଡାକରା, ଯେଉଁ ବିଭିନ୍ନ ସମସ୍ୟା ନେଇ ବନ୍ଦ ଡାକରା ଦିଆଯାଇଛି, ଆର ପ୍ରଭାବ ବିଚ୍ଛିନ୍ନା ଅଞ୍ଚଳରେ ବି ଦେଖିବାକୁ ମିଳୁଛି। ଲମତାପୁଟ ବ୍ଲକର ବିଚ୍ଛିନ୍ନ ଅଞ୍ଚଳ ଭାବେ ପରିଚିତ ଯେଉଁ ଚାରିଟି ପଞ୍ଚାୟତ ରହିଛି, ବନମାଳୀପୁଟ, ଟିକରପଡ଼ା, ଉମେଲ, କୁମାରଗଞ୍ଜନା, ଏଇ ଚାରିଟି ପଞ୍ଚାୟତର ଯେଉଁ ମୁଖ୍ୟ ଛକ ରହିଛି ଦେବଗନ୍ଦଣା ଠାରେ, ଦେବଗନ୍ଧାରେ ମୁଁ ଦେଖାଇବି, ଆମ ସହଯୋଗୀକୁ କହିବି, ସେ ଡ୍ରାଇଭର ବନ୍ଧୁମାନେ ଆଜି ଶତାଧିକ ଡ୍ରାଇଭର ବନ୍ଧୁମାନେ ଆଜି ବିଭିନ୍ନ ସମସ୍ୟା ନେଇ ଓଡ଼ିଶା ଡ୍ରାଇଭର ସଂଘ ଡାକରାରେ ମିଳିତ ହୋଇ ଆଜି ଏମାନେ ମଧ୍ୟ ସମର୍ଥନ ଜଣାଇ ଆଜି ଏ ଯେଉଁ ରାଜରାସ୍ତାରେ ବସିଛନ୍ତି ଅନିର୍ଦ୍ଦିଷ୍ଟ କାଳ ପାଇଁ। ତ ଆମେ ସିଧା ତାଙ୍କୁ ପଚାରି ବୁଝିବା ଯେ କ'ଣ ରହିଛି ତାଙ୍କର ସମସ୍ୟା ଆଉ କେତେ ଦିନ ପର୍ଯ୍ୟନ୍ତ ଏଇ ଯେଉଁ ଅନଶନରେ ବସିବେ, ଶାନ୍ତିପୂର୍ଣ୍ଣ ଭାବେ ଯେଉଁ ଚାଲିଛି, ଯେଉଁ ଧାରଣାରେ ଚାଲିଛି, କେତେ ଜଣ ବସିବ, ସେ ଉପରେ ଆମେ ପଚାରି ବୁଝିବା। ଆପଣଙ୍କ ପରିଚୟ କୁହନ୍ତୁ।
ମୋ ନାଁ ହିରଣ୍ୟ ବିଷୟ, ଗ୍ରାମ ବିମାରପୁଟ, ବନମାଳୀପୁଟ ଜିପି, ଲମତାପୁଟ ବ୍ଲକ ଶାଖାରୁ।
ଆଚ୍ଛା, ଓଡ଼ିଶା ଡ୍ରାଇଭର ସଂଘ ଯେଉଁ ଡାକରା ଦେଇଛି, ଆପଣମାନେ ସମର୍ଥନ କରୁଛନ୍ତି, ଧାରଣାରେ ବସୁଛନ୍ତି, ଏଇଟା କେତେ ଦିନ ରହିବ?
ଯେଉଁ ପର୍ଯ୍ୟନ୍ତ ଆମର ଦାବି ମାନିନି ସରକାର, ସେ ପର୍ଯ୍ୟନ୍ତ ଆମର ଷ୍ଟିୟରିଂ ଛାଡ଼ ଆନ୍ଦୋଳନଟା ଜାରି ରହିବ।
କ'ଣ କ'ଣ ଦାବି ରହିଛି?
ଆମର 10 ଦଫା ଦାବି।
କ'ଣ କ'ଣ ରହିଛି?
ମୁଖ୍ୟତଃ ଦାବି ଅଛି ଆମର, ଗୋଟେ ଲୋକ ମରିଗଲେ ସରି, ଗୋଟେ ସାପ କାମୁଡ଼ିଲେ ସରି 4 ଲକ୍ଷ ଟଙ୍କା ଦେଉଛି, କିନ୍ତୁ ଡ୍ରାଇଭର ପାଇଁ କିଛି କରୁନି। ଦାବି ମୁଖ୍ୟ ଦାବି।
ତାପରେ?
ଦ୍ୱିତୀୟ ଦାବି ଆମର ରହିଲା ଯୋଉ ପ୍ରତି 100 କିଲୋମିଟର ଅନ୍ତରରେ ଆମର ପନ୍ଥପାନ୍ତ ବ୍ୟବସ୍ଥା।
ଆଚ୍ଛା, ହଁ, ଆହୁରି?
ଆଉ ଆମର ଗୋଟେ ଡ୍ରାଇଭର ଯଦି ମରିଯାଉଛି, ତାକୁ କିଛି ମିଳିପାରୁନି ଗଭର୍ଣ୍ଣମେଣ୍ଟ ତରଫରୁ। ସେ ସାହାଯ୍ୟ ସହଯୋଗ ପାଇଁ ବୋଲିକରି ଆମେ ଅଡ଼ି ବସିଛୁ।
ଆହୁରି କ'ଣ କୁହ?
ଆଉ ରହିଲା ଆମର ଦାବି ପେନସନ ଯୋଜନା 55 ବର୍ଷ ପରେ।
ଜଣେ ଚାଲି
ସିଏ ତ ଆଉ ଡ୍ରାଇଭର ଗରିବ ଶ୍ରେଣୀର ଲୋକ, ସିଏ କୌଣସି କାମ ଧନ୍ଦା କରିପାରିବ ନାହିଁ 55 ବର୍ଷ ପରେ। ସେଥିପାଇଁ ବୋଲିକରି ସେ ଦାବିଟା ଆମର ପୂରଣ ହଉ ବୋଲିକରି।
ବର୍ତ୍ତମାନ ସୁଦ୍ଧା ସନ୍ଧ୍ୟା 5ଟା ବାଜିବାକୁ ହେଲାଣି। କ'ଣ ରାଜ୍ୟ ସ୍ତରରେ ଯେଉଁ ଆପଣମାନଙ୍କର ଯେଉଁ ରହିଛନ୍ତି, ଲିଡର ମାନେ ରହିଛନ୍ତି, ସେଠି ସରକାରଙ୍କ ସହିତ କ'ଣ ଆଲୋଚନା ହେଲାଣି, କ'ଣ ଖବର ମିଳିଲାଣି କି?
ସରକାର ତ କାଲି ଡାକିଥିଲେ, ହେଲେ କିଛି ଆଲୋଚନା ହେଲାନି। ଏପ୍ରିଲ 18କୁ କହିଲେ। ସେଥିପାଇଁ ବୋଲିକରି ଆମର ରାଜ୍ୟ ସଭାପତି ଯିଏ ଅଜୟ ଭାଇ ଅଛନ୍ତି, ପ୍ରଶାନ୍ତ ମଣ୍ଡଳୀ, ସେ କହିଛନ୍ତି ମୋର ସିଆଡ଼ୁ ଯେତେବେଳେ ମୋର ଭଏସ ପେନ୍ଟା ଆସିନି, ସେ ପର୍ଯ୍ୟନ୍ତ ଦାବିରୁ ଉଲନି। ସେ ପର୍ଯ୍ୟନ୍ତ ଜାରି ରହିବ।
ବର୍ତ୍ତମାନ ଯେଉଁ ପର୍ଯ୍ୟନ୍ତ ଆପଣମାନଙ୍କ ଯେଉଁ 10 ଦଫା ଦାବି ରହିଛି, ଏ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆପଣମାନେ ଏଭଳି ଧାରଣାରେ ବସିବେ ନା କ'ଣ?
ହଁ, ଏ ପର୍ଯ୍ୟନ୍ତ ଜାରି ରହିବ ଧାରଣାଟା।
ବର୍ତ୍ତମାନ ଆପଣମାନେ ଶୁଣୁଥିଲେ ଯେ ଜଣେ ଆମର ଡ୍ରାଇଭର ବନ୍ଧୁ କହୁଥିଲେ ଯେ 10 ଦଫା ଯେଉଁ ଦାବି ରହିଛି ବିଭିନ୍ନ ସମସ୍ୟା ନେଇ, ଯେ ଡ୍ରାଇଭରମାନଙ୍କୁ କରୋନା ଯୋଦ୍ଧା ସମ୍ମାନ କି ଡ୍ରାଇଭରମାନଙ୍କ ଯେଉଁ ଯାତ୍ରା କରୁଛନ୍ତି ପ୍ରତି 100 କିଲୋମିଟର ସ୍ତରରେ ତାଙ୍କୁ ଗୋଟେ ପଥ ବିଶ୍ରାମ ଗୃହ ଦରକାର, ଡ୍ରାଇଭରମାନଙ୍କ ପାଇଁ 55 ବର୍ଷ ପରେ ପେନସନ୍ ବ୍ୟବସ୍ଥା ଇତ୍ୟାଦି ଯେଉଁ ସମସ୍ୟା ରହିଛି, ଏ ସମସ୍ୟା ଉପରେ ସରକାରକୁ ଗୁରୁତ୍ୱ ଦେବା ପାଇଁ ସେମାନେ ଦାବିପତ୍ର ପ୍ରଦାନ କରିଛନ୍ତି।